Hello everyone, welcome to our SM Education. ଆଜି ଆମେ ଜୀବବିଜ୍ଞାନ ବହିର ଶକ୍ତିର ଉତ୍ସ ତାର ପାର୍ଟ 2ଟା ପଢ଼ିବା ପାଇଁ ଯାଉଛ। ତ ପ୍ରଥମେ ଦେଖିବା ପ୍ରତିଫଳକ। ସୂର୍ଯ୍ୟ କିରଣକୁ ସିଧା କିମ୍ବା ଅବତଳ ପ୍ରତିଫଳକ ସାହାଯ୍ୟରେ କେନ୍ଦ୍ରୀଭୂତ କରି ଆଧାର ପାତ୍ର ମଧ୍ୟକୁ ପକାଯାଏ ଓ ସୂର୍ଯ୍ୟର ଅବସ୍ଥାନ ଅନୁସାରେ ଏହାକୁ ବିଭିନ୍ନ ଦିଗରେ ଘୂରାଇ ସୂର୍ଯ୍ୟ କିରଣକୁ ଆଧାର ପାତ୍ର ଉପରେ ଫୋକସ୍ କରାଯାଇଥାଏ। ସାଧାରଣତଃ ଆଲୁମିନିୟମ ଧାତୁ କିମ୍ବା କାଚରେ ପ୍ରତିଫଳକ ତିଆରି ହୋଇଥାଏ। ଅଧିକ ପ୍ରତିଫଳନ ପାଇଁ ପ୍ରତିଫଳକର ଭିତର ପୃଷ୍ଠ ଅତି ମସୃଣ କରାଯାଇଥାଏ। ତାହେଲେ କହିବା କଥା ହେଉଛି କ'ଣ, ଯେଉଁ ଅଧିକ ପ୍ରତିଫଳକ ହେବା ପାଇଁ କ'ଣ ପ୍ରତିଫଳକ କେଉଁଥିରେ ତିଆରି ହୋଇଥାଏ? ସାଧାରଣତଃ ଆଲୁମିନିୟମ ଧାତୁ କିମ୍ବା କାଚରେ ତିଆରି ହୋଇଥାଏ। ଆଉ ଅଧିକ ପ୍ରତିଫଳନ ପାଇଁ ପ୍ରତିଫଳକର ଭିତର ପୃଷ୍ଠକୁ କ'ଣ କରାଯାଇଥାଏ? ଅଧିକ ମସୃଣ କରାଯାଇଥାଏ। ଏହାଦ୍ୱାରା ଆଧାର ପାତ୍ରର ତାପମାତ୍ରାକୁ ବଢ଼ାଇ ଏଥିରେ ରୋଷେଇ ଦ୍ରବ୍ୟ ଅଧିକ ତାପମାତ୍ରାରେ ଗରମ କରାଯାଏ ଓ ରୋଷେଇ ମଧ୍ୟ କରାଯାଏ। କାହିଁକିନା ରୋଷେଇ କରିବା ପାଇଁ ଆମକୁ କ'ଣ ଦରକାର? ଅଧିକ ତାପମାତ୍ରା ଦରକାର। ଅଧିକ ତାପମାତ୍ରା ହେଲେ ଆମେ ଜଲ୍ଦି ଜଲ୍ଦି ରୋଷେଇ କରିପାରିବା। ସୋଲାର ସେଲ୍, ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୌର ସେଲ୍ ବା ସୋଲାର ସେଲ୍ କୁହାଯାଉଛି। ଯାନବାହନ ଚଳାଇବାରେ ଏବଂ ରେଡ଼ିଓ, ଟେଲିଭିଜନ ଯନ୍ତ୍ରପାତିରେ ଏହି ସୌର ସେଲ୍ ବ୍ୟବହାର କରାଯାଉଛି। ତାହେଲେ କହିବା କଥା ହେଉଛି କ'ଣ, ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ କରୁଛେ ଯେଉଁ ଉପକରଣଟାକୁ ଆମେ ତାକୁ କହୁଛେ କ'ଣ? ସୋଲାର ସେଲ୍ ବା ସୌର ସେଲ୍ ବୋଲି କହୁଛେ। ଏହା ସାହାଯ୍ୟରେ ଆମେ କ'ଣ କରୁଛେ? ଯାନବାହନ ଚଲାଉଛେ, ରେଡ଼ିଓ ଚଲାଉଛେ, ଟେଲିଭିଜନ ଚଲାଉଛେ, ଘରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିସିଟିରେ ଚାଲୁଥିବା ଜିନିଷକୁ ଆମେ କ'ଣ କରୁଛେ? ଚଲାଇ ପାରୁଛେ। ଦୁର୍ଗମ ବରଫାବୃତ ପାର୍ବତ୍ୟାଞ୍ଚଳରେ ଓ ମହାକାଶ ଉପଗ୍ରହରେ ଯନ୍ତ୍ରପାତି ଚଳାଇବା ପାଇଁ ସୋଲାର ସେଲ୍ ମାଧ୍ୟମରେ ସୌରଶକ୍ତି ବ୍ୟବହାର କରିବା ସମ୍ଭବ ହେଲାଣି। ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା 1954 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ୍ ଲାବୋରେଟୋରୀରେ କରାଯାଇଥିଲା। କେଉଁଠି କରାଯାଇଥିଲା? 1954 ମସିହା ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ୍ ଲାବୋରେଟୋରୀରେ କରାଯାଇଥିଲା। ଓ ପରୋକ୍ଷ ଉପାୟରେ ସୌର ତାପରେ ଜଳ ଗରମ କରି ସେଥିରୁ ସୃଷ୍ଟ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଉତ୍ପାଦନ କରାହେଲା। ତ କ'ଣ ହେଇଥିଲା ନା, ସୌର ତାପରେ ଜଳକୁ ଗରମ କରି ସେଥିରୁ କ'ଣ କରିଥିଲେ, ସୃଷ୍ଟି ଯେଉଁ ହେଇଥିଲା ଜଳୀୟ ବାଷ୍ପକୁ ସେଇ ସାହାଯ୍ୟରେ ଟର୍ବାଇନ୍କୁ ଘୁରାଇକି ବିଦ୍ୟୁତ ଉତ୍ପାଦନ କରାଯାଇଥିଲା। ସୌର ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ତେଣୁ ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କୁହାଯାଏ। କ'ଣ କୁହାଯାଏ? ଆଲୋକ ଭୋଲ୍ଟୀୟ ପ୍ରଭାବ। ଏଇଟା 2 ମାର୍କିଆ କୋଶ୍ଚିନ୍ ଅଛି, ଅଣ୍ଡରଲାଇନ୍ କରିନେବ। ତାପରେ ଦେଖିବା, ଭୋଲ୍ଟୀୟ ସେଲ୍ରେ ଯେପରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ସେହିପରି ଏକ ଅର୍ଦ୍ଧପରିବାହୀ ପଦାର୍ଥରେ ଆଲୋକ ପଡ଼ି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଥିବାରୁ ଏହି ପ୍ରକ୍ରିୟା ନାମକରଣ ଏହିପରି ହୋଇଛି। ତାହେଲେ ଏଇଠି ଗୋଟେ ଦେଖ ଦେଇଛି କ'ଣ, ଆମ ସୋଲାର ସେଲ୍ ଦେଇଛି ଆମର। ଦେଖ ଏଠି ଇଲେକ୍ଟ୍ରନ୍ ପ୍ରବାହ ପାଇଁ ପ୍ଲସ୍ ମାଇନସ୍ ସାଇନ୍ ତ ତୁମେ ଜାଣିଛ। ଏପଟ ଡାହାଣ ପଟ ସାଇଡ଼୍ରେ ରହିଛି ପି ପ୍ରକାର ସିଲିକନ୍ ଆଉ ବାମ ପଟ ସାଇଡ଼୍ରେ ରହିଛି ଏନ୍ ପ୍ରକାର ସିଲିକନ୍। ଆଉ ଟୋଟାଲ୍ ଜିନିଷଟାକୁ ନେଇକି ଆମର ହେଇଛି କ'ଣ? ସୌର ସେଲ୍। ଆଉ ଆରି ଉପରେ କ'ଣ ହେଉଛି ନା, ଏଇ ସେଲ୍ ଉପରେ ଯେତେବେଳେ ଆମର କ'ଣ ହେଉଛି, ସୂର୍ଯ୍ୟକିରଣଟା ପଡ଼ୁଛି, ତାପରେ କ'ଣ ହେଉଛି ନା, ସୂର୍ଯ୍ୟକିରଣ ପଡ଼ିଲା ପରେ ସେଥିରୁ କ'ଣ ହେଉଛି, ହିଟ୍ ଜେନେରେଟ୍ ହେଉଛି। ଆଉ ସେଇ ହିଟ୍କୁ ବ୍ୟବହାର କରି ଆମେ କ'ଣ କରୁଛେ? ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରୁଛେ। ସୌର ସେଲ୍ରେ ଚିତ୍ରରେ ଏନ୍ ପ୍ରକାର ସିଲିକନ୍କୁ ପି ପ୍ରକାର ସିଲିକନ୍ ଉପରେ ଚପାଇ ରଖାଯାଇଛି। ତ କ'ଣ କରାଯାଇଛି? ଏନ୍ ପ୍ରକାର ସିଲିକନ୍କୁ ପି ପ୍ରକାର ସିଲିକନ୍ ଉପରେ ଚିପକାଇ ରଖାଯାଇଛି। ସିଲିକନ୍ ପରମାଣୁର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଥିବାରୁ ଏହା ଚତୁଃସଂଯୋଜୀ। ଯାହା ତାମାନେ କ'ଣ, ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? 4ଟି। ସେଥିଲାଗି ତାକୁ ଆମେ କହୁଛେ କ'ଣ? ଚତୁଃ ସଂଯୋଜୀ। ସିଲିକନ୍ ସ୍ଫଟିକରେ ଆର୍ସେନିକ୍ ମିଶାଇ ଏନ୍ ପ୍ରକାର ସିଲିକନ୍ ହୁଏ। ତାହେଲେ କ'ଣ ମିଶାଯାଏ କି? ସିଲିକନ୍ ସ୍ଫଟିକରେ ଆର୍ସେନିକ୍ ମିଶିଲେ ଏନ୍ ପ୍ରକାର ସିଲିକନ୍ ହୁଏ। ଆର୍ସେନିକ୍ ପଞ୍ଚ ସଂଯୋଜୀ ହୋଇଥିବାରୁ ସିଲିକନ୍ ସହିତ ମିଶିବା ବେଳେ ଗୋଟିଏ ଇଲେକ୍ଟ୍ରନ୍ ବଳି ପଡ଼େ। ତାହେଲେ ଆର୍ସେନିକ୍ ହେଉଛି କ'ଣ? ପଞ୍ଚ ସଂଯୋଜୀ। ସେଥିଲାଗି କ'ଣ ହୁଏ? ସିଲିକନ୍ ସହିତ ମିଶିବା ବେଳେ ସେ କ'ଣ କରେ? ଗୋଟିଏ ଇଲେକ୍ଟ୍ରନ୍ ତାର ବଳି ପଡ଼େ। ଏହି ମୁକ୍ତ ଇଲେକ୍ଟ୍ରନ୍ ଚାର୍ଜ ବାହକ ରୂପେ କାର୍ଯ୍ୟ କରେ। ଏହା ବିଯୁକ୍ତ ଚାର୍ଜ ହୋଇଥିବାରୁ ଏପରି ଆର୍ସେନିକ୍ ମିଶା ସିଲିକନ୍କୁ ଏନ୍ ପ୍ରକାର ସିଲିକନ୍ କୁହାଯାଏ। ତାହେଲେ ଆର୍ସେନିକ୍ ମିଶୁଛି ଆଉ ସେଇଟା ବିଯୁକ୍ତ ଚାର୍ଜ ମାନେ ନେଗେଟିଭ୍ ହୋଇଥିବାରୁ ତାକୁ ଆମେ କହୁଛେ କ'ଣ? ଏନ୍ ପ୍ରକାର ସିଲିକନ୍ ବୋଲି କହୁଛେ। ସେହିପରି ଯଦି ସିଲିକନ୍ରେ ବୋରନ୍ର ଖାଦ ମିଶିଥାଏ, ତାହା ପି ପ୍ରକାର ସିଲିକନ୍ ହୁଏ। ଏନ୍ ପ୍ରକାର ସିଲିକନ୍ ଓ ପି ପ୍ରକାର ସିଲିକନ୍ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଯୁକ୍ତ ବିଯୁକ୍ତ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି ହୁଏ ଓ ଉଭୟ ଅଗ୍ରକୁ ପରିବାହୀ ତାର ଦ୍ୱାରା ସଂଯୋଗ କଲେ ବିଦ୍ୟୁତ ପ୍ରବାହ ହୋଇଥାଏ। ତା କହିବା କଥା କ'ଣ, ଯଦି ଆମେ ଏନ୍ ପ୍ରକାର ସିଲିକନ୍ ଓ ପି ପ୍ରକାର ସିଲିକନ୍ ଉପରେ ସୂର୍ଯ୍ୟକିରଣଟା ଯେତେବେଳେ ପଡ଼ୁଛି, ସେତେବେଳେ କ'ଣ ହେଉଛି? ଯୁକ୍ତ ବିଯୁକ୍ତ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି ହେଉଛି ଏହି ଉଭୟ ଅଗ୍ରକୁ ଆମେ କ'ଣ କରୁଛେ? ପରିବାହୀ ତାର ଦ୍ୱାରା ସଂଯୋଗ କଲେ ବିଦ୍ୟୁତ ପ୍ରବାହ ହେଉଛି। ଏହି ଉପକରଣ ଆଲୋକ ପଡ଼ୁଥିବା ପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହ ଚାଲୁ ରହେ। ଏହିପରି ଭାବରେ ସୌର ସେଲ୍ରେ ସୌରଶକ୍ତି ବିଦ୍ୟୁତ ଶକ୍ତିରେ ପରିଣତ। ଏକ ସୌର ସେଲ୍ ଆଲୋକିତ ହେଲେ ପ୍ରାୟ 0.5ରୁ, ମାନେ 0.5ରୁ 1.0 ଭୋଲ୍ଟ ପର୍ଯ୍ୟନ୍ତ ଭୋଲ୍ଟେଜ୍ ସୃଷ୍ଟି କରିପାରେ। ତାହେଲେ କହିବା କଥା ହେଉଛି, ଗୋଟେ ସୌର ସେଲ୍ ଆଲୋକିତ ହେଲେ ପ୍ରାୟ 0.5ରୁ 1 ପର୍ଯ୍ୟନ୍ତ ଭୋଲ୍ଟେଜ୍ ସୃଷ୍ଟି କରିପାରେ ଏବଂ ପ୍ରାୟ 0.7 ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରେ। ତାହେଲେ କହିବା କଥା କ'ଣ? ସେ 0.5ରୁ 1.0 ପର୍ଯ୍ୟନ୍ତ ଭୋଲ୍ଟେଜ୍ ତ ସୃଷ୍ଟି କରିପାରେ, କିନ୍ତୁ କ'ଣ କରେ? 0.7 ୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରେ। ଅଧିକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ପାଇଁ ଗୁଡ଼ିଏ ସୌର ସେଲ୍କୁ ପଙ୍କ୍ତି ଓ ସ୍ତମ୍ଭରେ ସଜାଇ ସଂଯୁକ୍ତ କରାଯାଏ। ଏହାକୁ ସୋଲାର ସେଲ୍ ପ୍ୟାନେଲ କୁହାଯାଏ। ସୌର ସେଲ୍ ତିଆରି ପାଇଁ ବ୍ୟବହୃତ ହେଉଥିବା ବିଶେଷ ଧରଣର ସିଲିକନ୍ ସହଜରେ ଉପଲବ୍ଧ ହୁଏ ନାହିଁ। ସୌର ସେଲ୍ର ସମ୍ପୂର୍ଣ୍ଣ ତିଆରି ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ବ୍ୟୟବହୁଳ। ସୌର ସେଲ୍ ତିଆରି କରିବା ପାଇଁ କ'ଣ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଆଉ ତାର ଯେଉଁ ସିଲିକନ୍ଟା ସହଜରେ ଉପଲବ୍ଧି ହେଇପାରେ ନାହିଁ। ପ୍ୟାନେଲ୍ ପ୍ରସ୍ତୁତି ପାଇଁ ସେଲ୍ ଓ ସେଲ୍କୁ ଯୋଡ଼ିବା ପାଇଁ ବ୍ୟବହୃତ ସିଲଭର ଏହି ଖର୍ଚ୍ଚକୁ ବହୁଗୁଣିତ କରିଥାଏ। ତାହେଲେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଦୁଇଟା ଜିନିଷ, ସେଇ ଦୁଇଟାରେ ହିଁ ଅଧିକ ଖର୍ଚ୍ଚ ହେଉଛି। କ'ଣ? ପ୍ୟାନେଲ୍କୁ ଯେଉଁ ପ୍ରସ୍ତୁତି ପାଇଁ ଯେଉଁ ସେଲ୍ ଆଉ ସେଲ୍କୁ ଯୋଡ଼ିବା ପାଇଁ ଯେଉଁ ବ୍ୟବହୃତ ସିଲଭର, ସେ ଦୁଇଟା ଜିନିଷ କ'ଣ ହେଉଛି? ଖର୍ଚ୍ଚଟାକୁ ବହୁଗୁଣିତ କରିଦେଉଛି। ବ୍ୟୟବହୁଳ ପ୍ରସ୍ତୁତି ଓ ସ୍ୱଳ୍ପ ଉପାଦେୟତା ସତ୍ତ୍ୱେ ମହାକାଶକୁ ପ୍ରେରିତ ଉପଗ୍ରହ, ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଥିବା ବେତାର ଓ ଦୂରଦର୍ଶନ କେନ୍ଦ୍ର ଓ ଟ୍ରାଫିକ୍ ସଂକେତ ଇତ୍ୟାଦିରେ ସୋଲାର ସେଲ୍ର ପ୍ରୟୋଜନ ବ୍ୟବହାର ଯଥେଷ୍ଟ ଅଧିକ। କାରଣ ସେଠି କ'ଣ କରାଯାଉଛି ନା ସୋଲାର ସେଲ୍ ଦ୍ୱାରା ହିଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଉଛି। ତାପରେ ଆମେ ପଢ଼ିବା ପବନ ଶକ୍ତି। ପବନ ଶକ୍ତିରୁ ଆମେ କେମିତି ପାଉଛେ ସେଇଟା ଆମେ ଦେଖିବା। ପବନ ଶକ୍ତି ବା ୱିଣ୍ଡ ଏନର୍ଜିର ବ୍ୟବହାର ଅତି ପ୍ରାଚୀନ, ସେଇଟା ବହୁତ ପୁରୁଣା ଥିଲା। ପ୍ରାୟ 5000 ବର୍ଷ ପୂର୍ବେ ମିଶର ବା ଇଜିପ୍ଟରେ ଯେଉଁଟା ଆମେ କହୁଛେ କ'ଣ, ପବନ ଶକ୍ତି ବ୍ୟବହାର କରି ପାଲଟଣା ଡଙ୍ଗା ଚଲାଯାଉଥିଲା। ବହୁ କାଳରୁ ସମୁଦ୍ର ତଟ ଦେଶମାନଙ୍କରେ ପାଲଟଣା ଜାହାଜରେ ନୌବାଣିଜ୍ୟ ଚାଲିଥିଲା। କାଳକ୍ରମେ ପବନ କଳ ସାହାଯ୍ୟରେ କାଠ ଚିରା, ଅଟା ପେସା, ତେଲ ପେଡ଼ା ଇତ୍ୟାଦି ଅନେକ କାର୍ଯ୍ୟ କରାଗଲା। ତାହେଲେ ପବନ ଚକ, ଏଇ ଯେଉଁ ପବନ କଳଟା ଦେଇଛି, ଏଇ ଚିତ୍ରଟା ତୁମେ ଦେଖିପାରୁଥିବ। ତ ଏହା ସାହାଯ୍ୟରେ ମଧ୍ୟ କ'ଣ ହେଉଛି, ଆମର ବିଦ୍ୟୁତ ଉତ୍ପାଦନ କରାଯାଉଛି। ଆମେ ଜାଣୁ ଯେ ଭୂପୃଷ୍ଠ ବା ଜଳାଶୟ ସୂର୍ଯ୍ୟକିରଣ ଦ୍ୱାରା ଅସନ୍ତୁଳିତ ଭାବେ ଗରମ ହେଲେ ସେ ସ୍ଥାନକୁ ପବନ ବହିବାକୁ ଆରମ୍ଭ କରେ। ବାୟୁର ଏହି ଗତିଜ ଶକ୍ତିକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ବ୍ୟବହାର କରାଯାଇପାରେ। ପୂର୍ବ କାଳରେ ପବନ କଳ ଦ୍ୱାରା ଉତ୍ପାଦନ କରାଯାଉଥିବା ଏହି ଶକ୍ତିକୁ ହିଁ ଯାନ୍ତ୍ରିକ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ପୂର୍ବ କାଳରେ କ'ଣ ହେଉଥିଲା? ପବନ କଳ ଦ୍ୱାରା ଯେଉଁ ଉତ୍ପାଦନ କରାଯାଉଛି ସେଇ ଶକ୍ତିକୁ କ'ଣ କରାଯାଉଥିଲା? ଯାନ୍ତ୍ରିକ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଉଦାହରଣ ସ୍ୱରୂପ ଯଦି ନେବା, ଗୋଟିଏ ପାଣି ଉତ୍ତୋଳନ ପମ୍ପରେ ପବନ କଳର ଘୂର୍ଣ୍ଣନ ଶକ୍ତିକୁ ବିନିଯୋଗ କରି କୂଅରୁ ପାଣି ମଧ୍ୟ ଉଠାଯାଇପାରେ। ସେ ଭଲ କଥାଟା ଗଲା କ'ଣ, ଗୋଟିଏ ପାଣି ଉତ୍ତୋଳନ ପମ୍ପରେ ପବନ କଳର ଘୂର୍ଣ୍ଣନ ଶକ୍ତିକୁ ଯଦି ଆମେ ବିନିଯୋଗ କରିବା, ତାହେଲେ କ'ଣ କରିବା? କୂଅରୁ ପାଣିଟା ସହଜରେ ଉଠାଇ ପାରିବା। ପବନ କଳ ସାହାଯ୍ୟରେ ବାୟୁର ଗତିଜ ଶକ୍ତିକୁ ଉପଯୋଗ କରି ଜେନେରେଟର ଚଲାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଏଥିପାଇଁ ଏହି କଳରେ କେତେ ଗୁଡ଼ିଏ ପ୍ରପେଲର ଖଞ୍ଜାଯାଇଥାଏ। କ'ଣ ଖଞ୍ଜାଯାଇଥାଏ? ପ୍ରପେଲର। ଏହାର ବ୍ୟାସ ପ୍ରାୟ 6 ମିଟର। ଏହି କଳକୁ ଏକ ଉଚ୍ଚ ଇସ୍ପାତ ନିର୍ମିତ ଟାୱାର ଉପରେ ରଖାଯାଇଥାଏ। ବାୟୁ ପ୍ରବାହ ଯୋଗୁଁ ପ୍ରପେଲର ଘୁରେ ଓ ତତ୍ସହିତ ସଂଯୁକ୍ତ ଜେନେରେଟରକୁ ଘୁରାଏ, ଫଳତଃ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ତ ସେ ଯେଉଁ ଟାୱାରଟା କଲା, ଦେଖ ଏଇଠି ଗୋଟେ ଉଚ୍ଚ ଟାୱାର ଅଛି, ତା ଉପରେ କ'ଣ ହେଇଛି? ପବନ ଚକ ଲାଗିଛି, ଯେଉଁଟା ପ୍ରପେଲର ତୁମକୁ କହୁଥିଲି। ଆଉ ଦୁଇଟା ଯାକ ମିଶିଗଲା ପରେ ଆମର ହେଉଛି କ'ଣ? ପବନ କଳ। ଡେନମାର୍କ ସରକାରଙ୍କ ସହାୟତାରେ ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳରେ କେତେକ ପବନ କଳ ସ୍ଥାପନ କରିଛନ୍ତି। କେଉଁଠି? ପୁରୀର ସମୁଦ୍ର କୂଳରେ। ଏଥିରୁ ବାର୍ଷିକ ପ୍ରାୟ 5.5 ମେଗାୱାଟ୍ ଶକ୍ତି ମିଳିପାରୁଛି। ସେହିପରି କୋଣାର୍କର ସମୁଦ୍ର କୂଳରେ ମଧ୍ୟ କେତେ ଗୁଡ଼ିଏ ପବନ କଳ ସ୍ଥାପିତ କରାଯାଉଛି। କାହିଁକିନା ସମୁଦ୍ର କୂଳରେ କ'ଣ ହେଉଛି ନା ପବନ ବହୁତ ଜୋରସେ ହେଉଛି, ଯେଉଁଥିପାଇଁ ସେଠି ପବନ କଳ ଯଦି ଆମେ ସ୍ଥାପନ କରୁଛେ ତ ଆମର କିଛିଟା ପ୍ରଫିଟ୍ ହେଉଛି। ତ ଡେନମାର୍କ ବିଷୟରେ କିଛିଟା ଏଇ ବକ୍ସରେ ଦିଆହେଇଛି, ତୁମେ ସେଇଟା ନିଜେ ପଢ଼ିଦେବ, ତ ମୁଁ ଲାଇଭ୍ କ୍ଲାସ୍ କଲାବେଳେ ସେଇଟା ବୁଝେଇଦେବି। ଫ୍ରାନ୍ସ, ଜର୍ମାନୀ, ଡେନମାର୍କ ଓ ନେଦରଲ୍ୟାଣ୍ଡ ଆଦି ଦେଶମାନଙ୍କରେ ପବନ କଳର ପ୍ରଚଳନ ଅଧିକ ଦେଖାଯାଏ। ନେଦରଲ୍ୟାଣ୍ଡ ଓ ଡେନମାର୍କରେ ପ୍ରାୟ 30,000 ଘରେ ଓ 3000 କାରଖାନା ପବନ କଳ କାର୍ଯ୍ୟ କରୁଛି। ତାହେଲେ କହିବା କଥା ହେଉଛି ନେଦରଲ୍ୟାଣ୍ଡ ଓ ଡେନମାର୍କରେ ପ୍ରାୟ 30,000 ଘରେ ଓ 3000 କାରଖାନାରେ ପବନ କଳ କାର୍ଯ୍ୟ କରୁଛି। 1966 ମସିହାରୁ ଆମ ଦେଶର ବେଙ୍ଗାଲୋରଠାରେ ଜାତୀୟ ଏରୋନଟିକାଲ ଲାବୋରେଟୋରୀରେ ପ୍ରଥମେ ପବନ କଳ ସାହାଯ୍ୟରେ ପାଣି ଉଠାର ବ୍ୟବସ୍ଥା କରାଯାଇଥିଲା। କେଉଁଠି? ଜାତୀୟ ଏରୋନଟିକାଲ ଲାବୋରେଟୋରୀ। କେବେ? 1966 ମସିହାରେ। ଏବେ କର୍ଣ୍ଣାଟକ, ଗୁଜୁରାଟ ପରି କେତେକ ରାଜ୍ୟରେ ପବନ କଳ ବହୁଳ ଭାବରେ ପ୍ରଚଳିତ। ଗୋଟିଏ ପବନ କଳରୁ ଉତ୍ପାଦିତ ଶକ୍ତି ଏତେ ଅଧିକ ନୁହେଁ, ତେଣୁ ଏକା ସାଙ୍ଗରେ କ'ଣ ହେଉଛି? ଗୋଟିଏ ସ୍ଥାନରେ ଅନେକ ପବନ କଳ ସ୍ଥାପନ କରାଯାଉଛି। ଏହାକୁ କ'ଣ କୁହାଯାଉଛି? ଏହାକୁ ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର ବୋଲି କୁହାଯାଇଥାଏ। ଏହି କ୍ଷେତ୍ର ଗୁଡ଼ିକର ସମୂହ ଶକ୍ତି ବ୍ୟାବସାୟିକ କ୍ଷେତ୍ରରେ ବିଦ୍ୟୁତ ଶକ୍ତି ଉତ୍ପାଦନରେ ସହାୟକ ହୋଇଥାଏ। ପବନର ବେଗ ଅତ୍ୟଧିକ କମିଗଲେ ପବନ ଚକି ଘୁରାଇ ବିଦ୍ୟୁତ ଜେନେରେଟର ଚଲାଇବା ସମ୍ଭବ ହୁଏ ନାହିଁ। ଅତି ବେଗରେ ପବନ ବହିଲେ ବା ବାତ୍ୟା ହେଲେ ମଧ୍ୟ ପବନ ଚକି ଚାପରେ ଭାଙ୍ଗିଯାଏ। ତାହେଲେ କ'ଣ ହୁଏ? ଯଦି ଅତି ବେଗରେ ପବନ ବହିଲା ବା ବାତ୍ୟା ଯେତେବେଳେ ହେଉଛି, ପବନ ଚକି କ'ଣ ହୁଏ? ତା ଚାପରେ ଭାଙ୍ଗିଯାଏ। ଏହିସବୁ ପରିସ୍ଥିତିରେ ପବନ କଳ ବିଶେଷ ଉପାଦେୟ ହୋଇନଥାଏ। ସାଧାରଣତଃ ବିଦ୍ୟୁତ ସରବରାହ ସୁବିଧା ନଥିବା ଦୂରସ୍ଥ କୃଷି କ୍ଷେତ୍ରମାନଙ୍କରେ ଜଳସେଚନ ପାଇଁ ପମ୍ପ ଚଲାଇବାରେ ପବନ କଳ ବିଶେଷ ସହାୟକ ହୋଇଥାଏ। ଯେଉଁଠି ବିଦ୍ୟୁତ ପହଞ୍ଚି ପାରୁନଥିବ, ସେଠି କ'ଣ ହେବ? ପବନ କଳ ସାହାଯ୍ୟରେ ହିଁ ଆମର ବିଦ୍ୟୁତ ଶକ୍ତି ପହଞ୍ଚାଇ ପାରିବା। ତାପରେ ହେଲା ଜଳ ଶକ୍ତି। ବିଦ୍ୟୁତ ଶକ୍ତି ଗଲା, ତା ବିଦ୍ୟୁତ ଶକ୍ତି କେଉଁଠୁ ଆମେ ପବନ କଳରୁ ପାଇଲେ। ତାପରେ ଆମେ ଜଳ ଶକ୍ତି, ହାଇଡ୍ରୋ ଏନର୍ଜିଟା ପଢ଼ିବା। ବାୟୁ ପରି ଜଳରୁ ମଧ୍ୟ ଶକ୍ତି ଉତ୍ପାଦନ କରି ବ୍ୟବହାର କରାଯାଇପାରୁଛି। ଏହାକୁ ଜଳଶକ୍ତି କୁହାଯାଏ। ନିମ୍ନୋକ୍ତ ପ୍ରକାରରେ ଜଳଶକ୍ତିକୁ ବ୍ୟବହାର କରାଯାଏ। କ'ଣ କ'ଣ ଦେଖିବା। ଜୁଆର ଶକ୍ତି, ଯେଉଁଟା ଆମେ କହୁଛେ ଟାଇଡାଲ ଏନର୍ଜି। ଘୂର୍ଣ୍ଣାୟମାନ ପୃଥିବୀ ଉପରେ ଚନ୍ଦ୍ରର ମାଧ୍ୟାକର୍ଷଣ ପ୍ରଭାବ ଯୋଗୁଁ ସମୁଦ୍ର ଜଳର ଉତ୍ଥାନ ପତନ ପରିଲକ୍ଷିତ ହୁଏ ଓ ଜୁଆର ସୃଷ୍ଟି ହୁଏ। ଯଦି ତୁମେ କୌଣସି ସମୁଦ୍ର କୂଳରେ ବାସ କରୁଛ ବା ସମୁଦ୍ର ନିକଟକୁ ବୁଲି ଯାଇଛ, ତେବେ ସମୁଦ୍ର ଜଳର ଉତ୍ଥାନ ପତନକୁ ଲକ୍ଷ୍ୟ କର। ସମୁଦ୍ର ଜଳର ଉତ୍ଥାନ ପତନରୁ ଜୁଆର ଶକ୍ତି ସୃଷ୍ଟି ଓ ସମୁଦ୍ର ତଟବର୍ତ୍ତୀ ସ୍ଥାନରେ ପିଟି ହେଉଥିବା ଢେଉର ଶକ୍ତି ଯଥେଷ୍ଟ ଅଧିକ। ତ ଆମେ ଯେତେବେଳେ ବୁଲିବା ପାଇଁ ଯାଉଛେ, ଦେଖୁଥିବେ କ'ଣ ଲହଡ଼ିଟା ଆଉଛି ପୁଣି କମିଯାଉଛି। ସେଇଥିରୁ କ'ଣ ହେଉଛି ନା ଆମର କ'ଣ ହେଉଛି, ସେଇ ଯେଉଁ ଉତ୍ଥାନ ପତନଟା ହେଉଛି, ତ କ'ଣ କରୁଛି? ଜୁଆର ଶକ୍ତି ସୃଷ୍ଟି କରୁଛି। 1961 ମସିହାରେ ଫରାସୀ ବୈଜ୍ଞାନିକମାନେ ଜୁଆରରୁ ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତି କରିଥିଲେ ଓ ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାରେ ପ୍ରାୟ 14 ମିଟର ପାର୍ଥକ୍ୟ ରହୁଛି। କେତେ ମିଟର? 14 ମିଟର ପାର୍ଥକ୍ୟ ରହେ ଓ ଦିନକ ମଧ୍ୟରେ ଦୁଇଥର ଜୁଆର ଓ ଭଟ୍ଟା ହୋଇଥାଏ। ସେହି ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଜୁଆର ଶକ୍ତି ସଂଗ୍ରହ ପାଇଁ ନଦୀ ମୁହାଣରେ ପ୍ରାୟ 20 କିମି ଲମ୍ବର ଜଳାଶୟ ନିର୍ମାଣ କରାଯାଇ ସେଥିରେ ସ୍ଲୁଇସ୍ ଗେଟ୍ ଲଗାଯାଏ। କେଉଁ ଗେଟ୍? ସ୍ଲୁଇସ୍ ଗେଟ୍ ଲଗାଯାଏ। ଉଚ୍ଚ ଜୁଆର ସମୟରେ ସେହି ଗେଟ୍କୁ ଖୋଲି ଦିଆଯାଏ। ଉଚ୍ଚ ଜୁଆର ଯେତେବେଳେ ଉଠେ, ସେଇ ଗେଟ୍ଟାକୁ କ'ଣ କରାଯାଏ? ଖୋଲି ଦିଆଯାଏ। ଜଳାଶୟ ମଧ୍ୟକୁ ଜଳ ପ୍ରବେଶ କଲା ପରେ ଗେଟ୍ ବନ୍ଦ କରାଯାଏ। ପରେ ଉଚ୍ଚ ପତନରୁ ଜଳକୁ ନିୟନ୍ତ୍ରିତ ଭାବେ ସମୁଦ୍ରକୁ ଖଲାସ କରାଯାଏ। ଏହି ଖଲାସ ହେଉଥିବା ଜଳସ୍ରୋତରେ ଟର୍ବାଇନ୍ ଚଲାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ଯେଉଁ ଜଳଟା କ'ଣ କରୁଛି? ଖଲାସ ହେଉଛି। ସେଇ ଖଲାସ ହେଉଥିବା ଜଳସ୍ରୋତରେ କ'ଣ କରୁଛନ୍ତି? ଟର୍ବାଇନ୍କୁ ଚଲାଇ ଦେଉଛନ୍ତି, ଯାହାଫଳରେ କ'ଣ ହେଉଛି? ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି। ଏଇ ଯେଉଁ ଚିତ୍ରଟା ଦେଇଛି, କ'ଣ ହେଉଛି ଦେଖ। ଏଠି ଗୋଟେ ଟର୍ବାଇନ୍ ଲାଗିଛି। ଜୁଆର, ଉଚ୍ଚ ଜୁଆର ଯେତେବେଳେ ଉଠୁଛି, ସେ ପାଣିଟା ଯେତେବେଳେ କ'ଣ ହେଉଛି? ଖଲାସ ହେଉଛି ଆ ଭିତରେ। ସେଇ ଟାଇମ୍ରେ କ'ଣ ହେଉଛି? ଟର୍ବାଇନ୍ଟା ଘୁରୁଛି। ଆଉ ଟର୍ବାଇନ୍ଟା ଘୁରିଲା ପରେ କ'ଣ ହେଉଛି ନା ବିଦ୍ୟୁତ ଶକ୍ତି ଏରେ ରୂପାନ୍ତର, ମାନେ ଜୁଆର ଶକ୍ତିଟାକୁ ରୂପାନ୍ତରିତ କରି ବିଦ୍ୟୁତ ଶକ୍ତିରେ ପରିଣତ କରୁଛି। ଆମ ଦେଶରେ ବମ୍ବେ ଉପସାଗର, କଚ୍ଛ ଉପସାଗର, ପଶ୍ଚିମବଙ୍ଗର ହୁଗୁଳି ନଦୀ ମୁହାଣରେ ଏହିପରି ବ୍ୟବସ୍ଥା ଅଛି ଓ ଭାରତର ସୁଦୀର୍ଘ ସମୁଦ୍ର ଉପକୂଳରେ ଜୁଆର ଶକ୍ତି ବିନିଯୋଗ କରି ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାଯାଇପାରିବ। ଏହା କରାଗଲେ ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ଜଳସେଚନର ସମୃଦ୍ଧ ହୋଇପାରିବ। ତାପରେ ଦେଖିବା କ'ଣ ଦେଲା। ଢେଉ ଶକ୍ତି, ୱେଭ୍ ଏନର୍ଜି ଯେଉଁଟା ଆମେ କହୁଛେ। ଜୁଆର ପରି ଢେଉରେ ଥିବା ଗତିଜ ଶକ୍ତିକୁ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ତାହେଲେ ଜୁଆର ପରି କ'ଣ କରିବା? ଢେଉରେ ଯେଉଁ ଗତିଜ ଶକ୍ତି ଅଛି, ତାକୁ ମଧ୍ୟ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ଆଉ ସମୁଦ୍ରର ଉପରି ଭାଗରେ ପ୍ରବଳ ବାୟୁ ପ୍ରବାହର ଢେଉର ସୃଷ୍ଟି ହୋଇଥାଏ। କ'ଣ ହୋଇଥାଏ? ସମୁଦ୍ର ଉପରି ଭାଗରେ ହିଁ ପ୍ରବଳ ବାୟୁ ପ୍ରବାହରୁ କ'ଣ ହୋଇଥାଏ? ଢେଉ ସୃଷ୍ଟି ହୋଇଥାଏ। ଏହି ଢେଉ ଶକ୍ତିକୁ ସଂଗ୍ରହ କରି ଟର୍ବାଇନ୍ ଚଳାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି। ଏଇ ବିଷୟରେ ଯାହା ବି ଡାଉଟ୍ ଥିଲା ତୁମମାନଙ୍କର, ଏଇ ଭିଡ଼ିଓଟି ଦେଖିଲା ପରେ ତୁମମାନଙ୍କ ଡାଉଟ୍ଟା କନଫର୍ମ ପୁରା କ୍ଲିଅର୍ ହେଇଯାଇଥିବ। ଭିଡ଼ିଓଟିକୁ କ'ଣ କରିବ ନା ତୁମେମାନେ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯେଉଁ ପିଲାମାନେ ନୂଆ ଆସିକି ଭିଡ଼ିଓ ଦେଖୁଛ, ତ ତୁମକୁ ଟେଲିଗ୍ରାମ ଚ୍ୟାନେଲଟା ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଠି ଯାଇକି ଜଏନ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ତ ଡେଲି ଅପଲୋଡ଼ କରୁଛି, ତା ସହିତ ତାର ପାର୍ଟ 3ଟା ମଧ୍ୟ ମୁଁ ବହୁତ ଶୀଘ୍ର ଆଣିକି ଶେଷ କରିଦେବି।